ନମସ୍କାର ଦର୍ଶକ ବନ୍ଧୁ, ଆଜି ଦିନଯାକର ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ଆସନ୍ତୁ ନଜର ପକାଇବା। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ମାତ୍ର କିଛି ସମୟ ମଧ୍ୟରେ ଜାଣିପାରିବେ ଆଜି ଦିନର ସମ୍ପୂର୍ଣ୍ଣ ଖବର। ତା ପୂର୍ବରୁ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ଅନ୍ କରି ରଖନ୍ତୁ, ଏମିତି ପ୍ରତିଦିନ ଲାଟେଷ୍ଟ ନ୍ୟୁଜ୍ ସର୍ବପ୍ରଥମେ ଦେଖିବା ପାଇଁ। ତେବେ ଆସନ୍ତୁ ସମ୍ପୂର୍ଣ୍ଣ ଖବର ଉପରେ ନଜର ପକାଇବା। ଆଜିର ପ୍ରଥମ ଖବର, ଲଟେରୀରେ ହେବ ବରମୁଣ୍ଡା ଦୋକାନ ବଣ୍ଟନ। ଭୁବନେଶ୍ୱର ବରମୁଣ୍ଡା ଆନ୍ତରାଜ୍ୟ ବସ୍ ଟର୍ମିନାଲରେ ହେବ ଦୋକାନ ବଣ୍ଟନ। ଏନେଇ ସୂଚନା ଦେଲେ BDA vice chairman doctor N Tirumala Nayak. 10 ଦିନ ଭିତରେ 120 ଦୋକାନୀଙ୍କୁ ଲଟେରୀ ମାଧ୍ୟମରେ ହେବ ଆବଣ୍ଟନ। ଦୋକାନୀଙ୍କ ମଧ୍ୟରେ ଟିକେ ଅନ୍ତର୍ଦ୍ୱନ୍ଦ୍ୱ ଥିଲା, ଯାହା ଏବେ ଦୂର ହୋଇଛି। ପୁରୁଣା ବସଷ୍ଟାଣ୍ଡରେ ଦୋକାନ ଦେଇଥିବା ଦୋକାନୀଙ୍କୁ ଦିଆଯିବ ଦୋକାନ।
ମହିଳା ବିଶ୍ୱକପ୍ ପାଇଁ ଆଇସିସିର ପୁରସ୍କାର ରାଶି ଘୋଷଣା, ବିଜେତାଙ୍କୁ ମିଳିବ ଆଇପିଏଲ୍ ଠାରୁ ଦୁଇଗୁଣା ଟଙ୍କା। ଖୁବ୍ ଶୀଘ୍ର ଆରମ୍ଭ ହେବ ଫଟାଫଟ କ୍ରିକେଟର ମହାକୁମ୍ଭ। ମହିଳା କ୍ରିକେଟ ବିଶ୍ୱକପ୍ 2025 ଆରମ୍ଭ ହେବାକୁ ଆଉ ଗୋଟିଏ ମାସରୁ କମ୍ ସମୟ ବାକି ରହିଛି। ଏହି ଅବସରରେ ଆନ୍ତର୍ଜାତୀୟ କ୍ରିକେଟ ପରିଷଦ ଆଇସିସି ଭାରତ ଏବଂ ଶ୍ରୀଲଙ୍କାରେ ଅନୁଷ୍ଠିତ ହେବାକୁ ଥିବା ଏହି ମେଗା ଟୁର୍ଣ୍ଣାମେଣ୍ଟ ପାଇଁ ପୁରସ୍କାର ରାଶି ଘୋଷଣା କରିଛି। ଆଠଟି ଦଳ ବିଶିଷ୍ଟ ଏହି ବଡ଼ ଟୁର୍ଣ୍ଣାମେଣ୍ଟ ପାଇଁ ମୋଟ ଅଙ୍କର ପୁରସ୍କାର ରାଶି ଘୋଷଣା କରାଯାଇଛି। 13.88 ମିଲିୟନ ଆମେରିକୀୟ ଡଲାର, ଅର୍ଥାତ୍ ପ୍ରାୟ 122 କୋଟି ଟଙ୍କା ସ୍ଥିର କରାଯାଇଛି। ଏହା 2022ରେ ନ୍ୟୁଜିଲାଣ୍ଡରେ ଖେଳାଯାଇଥିବା ପୂର୍ବ ସଂସ୍କରଣ ତୁଳନାରେ 297% ଅଧିକ। ସେତେବେଳେ ମୋଟ ପୁରସ୍କାର ରାଶି ମାତ୍ର 3.5 ମିଲିୟନ ଆମେରିକୀୟ ଡଲାର, ଅର୍ଥାତ୍ 30 କୋଟି ଟଙ୍କା ଥିଲା। ଏପରିକି ବିଜେତାଙ୍କୁ ଆଇପିଏଲ୍ ଠାରୁ ବି ଦୁଇଗୁଣା ଟଙ୍କା ମିଳିବ। ଏଥର ଦୁର୍ଗାପୂଜା ଭସାଣିରେ କଟକଣା, ଡିଜେ, ଲେଜର ଲାଇଟ୍, ବାଣ ସବୁ ବନ୍ଦ। ଏଥର ଦୁର୍ଗାପୂଜା ଭସାଣିରେ ଡିଜେ, ଲେଜର ଲାଇଟ୍ ଓ ବାଣକୁ ନିଷେଧ କରାଯାଇଛି। କେବଳ ପାରମ୍ପରିକ ବାଜାରେ ହେବ ମାଙ୍କ ଭସାଣି। ଭସାଣ ବେଳେ ଲାଗିବନି ଲେଜର ଲାଇଟ୍। ବାଣ ଫୁଟାଇବା ଉପରେ ମଧ୍ୟ ଲାଗିଲା କଟକଣା। ଚଳିତ ବର୍ଷ ଦୁର୍ଗାପୂଜାକୁ ନେଇ ପୁଲିସ ସେବା ଭବନରେ ବସିଥିବା ବୈଠକରେ ଏହି ନିଷ୍ପତ୍ତି ନିଆଯାଇଛି। ଏଥର ଦୁର୍ଗାପୂଜା ଭସାଣିରେ ଡିଜେ, ଲେଜର ଲାଇଟ୍, ବାଣକୁ ନିଷେଧ କରାଯାଇଛି। ହଳଦିଆ ଧାତୁର ଚମକ ହେଲା ଡବଲ, ପ୍ରଥମ ଥର 1.5 ଲକ୍ଷ ପାର ଦର, ରୂପା ମୂଲ୍ୟରେ ବି ରେକର୍ଡ ହୋଇଛି। ସୁନା ଅମୂଲ ମୂଲ୍ୟ ଦିନକୁ ଦିନ ନୂଆ ରେକର୍ଡ କରୁଛି ହଳଦିଆ ଧାତୁ। ଏବେ ସବୁ ରେକର୍ଡ ପାର କଲା ସୁନା ଦର। ଦର ଏମିତି ହୋଇଛି, ସୁନା କିଣିବା ତ ଦୂରର କଥା, ହାତ ମାରିବାକୁ ବି ଡର ଲାଗୁଛି। କାରଣ ମାର୍କେଟରେ ସୁନା ଓ ରୂପାର ମୂଲ୍ୟ ରକେଟ ଭାବରେ ବୃଦ୍ଧି ପାଇଛି। ଏମସିଏକ୍ସରେ ସୁନା ମୂଲ୍ୟ ସମସ୍ତ ପୁରୁଣା ରେକର୍ଡ ଭାଙ୍ଗି ପ୍ରଥମ ଥର ପାଇଁ ପ୍ରତି 10 ଗ୍ରାମ ପିଛା 1,05,729 ଟଙ୍କାର ନୂତନ ସର୍ବୋଚ୍ଚ ସ୍ତର ଛୁଇଁଛି। ସେହିପରି ରୂପାର ମୂଲ୍ୟ ମଧ୍ୟ ଦ୍ରୁତ ଗତିରେ ବୃଦ୍ଧି ପାଇଛି। ରୂପା ଦର ମୂଲ୍ୟ 1,24,990 ଟଙ୍କା ପ୍ରତି କିଲୋଗ୍ରାମରେ କାରବାର କରୁଛି। କେବଳ ମଲ୍ଟି କମୋଡିଟି ଏକ୍ସଚେଞ୍ଜରେ ନୁହେଁ, ଘରୋଇ ବଜାରରେ ମଧ୍ୟ ସୁନା ଓ ରୂପାର ମୂଲ୍ୟ ଦ୍ରୁତ ଗତିରେ ବୃଦ୍ଧି ପାଇଛି। ସୋମବାର ଦିନ ସପ୍ତାହର ପ୍ରଥମ ବ୍ୟବସାୟୀ ଦିନ ଏମସିଏକ୍ସରେ ଶେଷ ତାରିଖ ଥିବା ସୁନାର ମୂଲ୍ୟ 1,03,899 ଟଙ୍କାରେ ପହଞ୍ଚିଥିଲା। ପରେ ଦିନ 12ଟା ସମୟରେ ଏହା 1,05,629 ଟଙ୍କା ଉଚ୍ଚତମ ସ୍ତରରେ ପହଞ୍ଚିଥିଲା। ପ୍ରତି 10 ଗ୍ରାମ ମୂଲ୍ୟରେ 1830 ଟଙ୍କା ବୃଦ୍ଧି ପାଇଥିବା ଜଣାପଡ଼ିଛି। କେବଳ ସୁନା ନୁହେଁ, ରୂପାର ମୂଲ୍ୟ ମଧ୍ୟ ମଲ୍ଟି କମୋଡିଟି ଏକ୍ସଚେଞ୍ଜରେ ବହୁତ ବୃଦ୍ଧି ପାଇଥିଲା। ଏହା ପ୍ରାୟ 3000 ଟଙ୍କା ପ୍ରତି କିଲୋଗ୍ରାମ ବୃଦ୍ଧି ପାଇ 1,24,990 ଟଙ୍କାରେ ପହଞ୍ଚିଛି। ଯିବା ପରବର୍ତ୍ତୀ ଖବରକୁ। କମିଲା ଗ୍ୟାସର ଦର, ଜାଣନ୍ତୁ ଆପଣଙ୍କ ସହରରେ କେତେ ଟଙ୍କାରେ ମିଳିବ ସିଲିଣ୍ଡର। ସେପ୍ଟେମ୍ବର ଆରମ୍ଭ ହୋଇଗଲାଣି ଏବଂ ଏହା ସହିତ ଦେଶର ଅନେକ ପରିବର୍ତ୍ତନ ଦେଖାଯାଇଛି। ଏଥିରେ ଏଲପିଜି ସିଲିଣ୍ଡର ମୂଲ୍ୟ ମଧ୍ୟ ଅନ୍ତର୍ଭୁକ୍ତ ହୋଇଛି। ପ୍ରକୃତରେ ସୋମବାର ସେପ୍ଟେମ୍ବର 1ରେ ସାରା ଦେଶରେ ଏଲପିଜି ସିଲିଣ୍ଡର ମୂଲ୍ୟ ହ୍ରାସ ପାଇଛି। ସୋମବାର ଠାରୁ ନୂତନ ମୂଲ୍ୟ ଲାଗୁ ହୋଇଛି। ଏହାପରେ ବର୍ତ୍ତମାନ ଆପଣଙ୍କର ଏଲପିଜି ସିଲିଣ୍ଡର ପୂର୍ବ ଅପେକ୍ଷା 51.50 ଟଙ୍କା ଶସ୍ତା ହେବ। କାରଣ ଦେଶରେ ତୈଳ ବିପଣନ କମ୍ପାନୀଗୁଡ଼ିକୁ ସିଲିଣ୍ଡର ମୂଲ୍ୟ 51.50 ଟଙ୍କା ହ୍ରାସ କରିଛନ୍ତି। ଏହି ମୂଲ୍ୟ କେବଳ 19 କିଲୋଗ୍ରାମ ବାଣିଜ୍ୟିକ ଗ୍ୟାସ୍ ସିଲିଣ୍ଡର ମୂଲ୍ୟରେ ହ୍ରାସ ପାଇଛି, ଯେତେବେଳେ ଘରୋଇ ଏଲପିଜି ସିଲିଣ୍ଡର ମୂଲ୍ୟ ସ୍ଥିର ରହିଛି। ତେଲ କମ୍ପାନୀଗୁଡ଼ିକ ସେପ୍ଟେମ୍ବର 1ରେ 19 କିଲୋଗ୍ରାମ ବାଣିଜ୍ୟିକ ଗ୍ୟାସ୍ ସିଲିଣ୍ଡର ମୂଲ୍ୟ 51.50 ଟଙ୍କା ହ୍ରାସ କରିଛନ୍ତି। ଏହା ସହିତ ନୂତନ ମୂଲ୍ୟ ଲାଗୁ ହୋଇଛି। ରାଜଧାନୀ ଦିଲ୍ଲୀରେ ବାଣିଜ୍ୟିକ ଏଲପିଜି ସିଲିଣ୍ଡର ମୂଲ୍ୟ ଏବେ 1580 ଟଙ୍କାକୁ ହ୍ରାସ ପାଇଛି, ଯେତେବେଳେ 14.2 ଘରୋଇ ଗ୍ୟାସ୍ ସିଲିଣ୍ଡର ମୂଲ୍ୟ ସ୍ଥିର ରହିଛି। ବର୍ତ୍ତମାନ ଦିଲ୍ଲୀରେ ଘରୋଇ ଏଲପିଜି ସିଲିଣ୍ଡର 853 ଟଙ୍କାରେ ଉପଲବ୍ଧ। ସୂଚନାଯୋଗ୍ୟ, ଗତ ମାସରେ ଅର୍ଥାତ୍ ଅଗଷ୍ଟରେ ମଧ୍ୟ ତେଲ କମ୍ପାନୀଗୁଡ଼ିକ ବାଣିଜ୍ୟିକ ଗ୍ୟାସ୍ ସିଲିଣ୍ଡର ମୂଲ୍ୟ 24 ଟଙ୍କା ହ୍ରାସ କରିଥିଲେ।
ପରବର୍ତ୍ତୀ ଖବର, ଗୁଗୁଲ ଦେଲା ଚେତାବନୀ, 250 କୋଟି ଜିମେଲ୍ ୟୁଜର୍ସଙ୍କ ଉପରେ ବିପଦ, ତୁରନ୍ତ କରନ୍ତୁ ଏହି କାମ।
ସତର୍କ କରାଇଲା ଗୁଗୁଲ। 250 କୋଟି ଜିମେଲ୍ ୟୁଜର୍ସଙ୍କ ମୁଣ୍ଡ ଉପରେ ଘୁରି ବୁଲୁଛି ବିପଦ, ଶୀଘ୍ର କରନ୍ତୁ ଏହି କାମ। ହ୍ୟାକର୍ସମାନଙ୍କ ଦ୍ୱାରା ବଢୁଥିବା ଆକ୍ରମଣକୁ ଦୃଷ୍ଟିରେ ରଖି ୟୁଜର୍ସମାନଙ୍କୁ ତୁରନ୍ତ ସେମାନଙ୍କ ପାସୱାର୍ଡ ବଦଳାଇବାକୁ ଚେତାବନୀ ଦେଇଛି ଗୁଗୁଲ। ଏହା ସହ ଟୁ ଷ୍ଟେପ୍ ଯାଞ୍ଚ ଚାଲୁ କରିବାକୁ ମଧ୍ୟ ପରାମର୍ଶ ଦେଇଛି ଗୁଗୁଲ। ହ୍ୟାକର୍ସ ଦ୍ୱାରା ସାଇବର ଆକ୍ରମଣ ମାମଲା ଦିନକୁ ଦିନ ଦ୍ରୁତ ଗତିରେ ବୃଦ୍ଧି ପାଉଛି ଏବଂ ପ୍ରତିଦିନ ଅନେକ ଲୋକ ଏହାର ଶିକାର ହେଉଛନ୍ତି। ଏହି ସାଇବର ଆକ୍ରମଣ ପଛରେ ହ୍ୟାକିଂ ଗୋଷ୍ଠୀ ସାଇନ୍ ହଣ୍ଟର୍ସ ଥାଇପାରେ। ପୋକେମନ୍ ଫ୍ରାଞ୍ଚାଇଜ୍ ଦ୍ୱାରା ଅନୁପ୍ରାଣିତ ହୋଇ ଏହି ଗୋଷ୍ଠୀ 2020 ମସିହାରୁ ସକ୍ରିୟ ରହିଛି। ପରବର୍ତ୍ତୀ ଖବର, ଏସିଆ କପ୍ ହକି ଦ୍ୱିତୀୟ ବିଜୟ ସହ ସୁପର 4ରେ ଭାରତ। ବିହାରର ରାଜଗୀରରେ ଚାଲିଥିବା ଏସିଆ କପ୍ ହକି 2025ରେ ଭାରତ ତାର ବିଜୟ ଧାରା ଜାରି ରଖିଛି। ଏଥିସହିତ ଭାରତୀୟ ଦଳ ଟୁର୍ଣ୍ଣାମେଣ୍ଟର ସୁପର 4ରେ ପ୍ରବେଶ କରିଛି। ରବିବାର ଭାରତ ଜାପାନକୁ 3-2 ଗୋଲରେ ପରାସ୍ତ କରିଛି। ସ୍ଥାନୀୟ ସ୍ପୋର୍ଟସ ୟୁନିଭର୍ସିଟି ହକି ଷ୍ଟାଡିୟମରେ ଜାପାନ ବିପକ୍ଷ ମ୍ୟାଚରେ ମନଦୀପ ସିଂଙ୍କ ଗୋଲ ମାଧ୍ୟମରେ ଭାରତ ଆଗୁଆ ହୋଇଥିଲା। ପରବର୍ତ୍ତୀ ଖବର, 4 ଦିନିଆ ଦିଲ୍ଲୀ ଗସ୍ତରେ ଯିବେ ମୁଖ୍ୟମନ୍ତ୍ରୀ, ସେମିକନ୍ କନଫରେନ୍ସରେ ଦେବେ ଯୋଗ। ପୁଣି ଦିଲ୍ଲୀ ଗସ୍ତରେ ଯିବେ ମୁଖ୍ୟମନ୍ତ୍ରୀ। 4 ଦିନିଆ ଦିଲ୍ଲୀ ଗସ୍ତରେ ଯିବେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଗତକାଲି ଦିନ 12ଟାରେ ଲୋକସେବା ଭବନରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ଅଧ୍ୟକ୍ଷତାରେ ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ଆୟୋଜିତ ହୋଇଥିଲା। ଦିଲ୍ଲୀରେ ହେବାକୁ ଥିବା ସେମିକନ୍ କନଫରେନ୍ସରେ ଯୋଗଦେବେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଏହା ସହ ଅନ୍ୟ କାର୍ଯ୍ୟକ୍ରମରେ ଯୋଗଦେବାର କାର୍ଯ୍ୟକ୍ରମ ରହିଛି। ଦିଲ୍ଲୀ ଗସ୍ତ ଅବସରରେ କିଛି କେନ୍ଦ୍ରମନ୍ତ୍ରୀ ଓ କେନ୍ଦ୍ର ନେତୃତ୍ୱଙ୍କୁ ଭେଟିପାରନ୍ତି। ରାଜ୍ୟରେ ସାଂଗଠନିକ ସ୍ଥିତି ନେଇ ଆଲୋଚନା କରିପାରନ୍ତି। ସେହିପରି ରାଜ୍ୟରେ ଖାଲି ପଡ଼ିଥିବା ମନ୍ତ୍ରୀ ପଦ ଓ ବିଭିନ୍ନ ନିଗମର ଅଧ୍ୟକ୍ଷ ପଦ ପୂରଣ ପାଇଁ ଆଲୋଚନା ହେବାର ସମ୍ଭାବନା ରହିଛି। ହେଲେ ଏନେଇ କୌଣସି ସଠିକ୍ ସୂଚନା ମିଳିପାରି ନାହିଁ। ପରବର୍ତ୍ତୀ ଖବର, ମଦୁଆଙ୍କ ପାଇଁ ଖୁସି ଖବର, ଶସ୍ତା ହେବ ମଦ, ମାଲାମାଲ ହେବେ ଗ୍ରାହକ। ଭାରତରେ ମଦ କେବଳ ପିଇବା ପାଇଁ ବ୍ୟବହୃତ ହୁଏ ନାହିଁ, ବରଂ ଏହା ରାଜ୍ୟଗୁଡ଼ିକ ପାଇଁ ରାଜସ୍ୱର ଏକ ବଡ଼ ଉତ୍ସ ମଧ୍ୟ। ପ୍ରାୟ ପ୍ରତ୍ୟେକ ରାଜ୍ୟରେ ମଦ ଉପରେ ଭାରୀ ଟିକସ ଲାଗୁ କରାଯାଏ ଏବଂ ସରକାର ଏହି ଟିକସରୁ ହଜାର ହଜାର କୋଟି ଟଙ୍କା ରୋଜଗାର କରନ୍ତି। ଅନ୍ୟପକ୍ଷରେ ଯଦି କୌଣସି ଟିକସ ନାହିଁ, ତେବେ 400 ଟଙ୍କାର ବୋତଲର ପ୍ରକୃତ ମୂଲ୍ୟ କେବଳ 200ରୁ 250 ଟଙ୍କା ମଧ୍ୟରେ ରହିବ। ଏହାର ଅର୍ଥ ହେଉଛି ଗ୍ରାହକ ଅଧା ମୂଲ୍ୟରେ ମଦ କିଣିପାରିବେ। କିନ୍ତୁ ସରକାରଙ୍କ ପାଇଁ ଏହା ସମ୍ଭବ ନୁହେଁ, କାରଣ ରାଜ୍ୟଗୁଡ଼ିକର ଆୟର ଏକ ବଡ଼ ଅଂଶ ମଦ ଟିକସରୁ ଆସିଥାଏ। ଯଦି ରିପୋର୍ଟଗୁଡ଼ିକୁ ବିଶ୍ୱାସ କରାଯାଏ, ତେବେ 2022-23 ଆର୍ଥିକ ବର୍ଷରେ ରାଜ୍ୟଗୁଡ଼ିକ କେବଳ ମଦ ଟିକସରୁ ପ୍ରାୟ 2.4 ଲକ୍ଷ କୋଟି ଟଙ୍କା ରୋଜଗାର କରିଛନ୍ତି। ପରବର୍ତ୍ତୀ ଖବର, ଚାରିଧାମ ଯାତ୍ରା ଆସନ୍ତା ସେପ୍ଟେମ୍ବର 5 ଯାଏ ସ୍ଥଗିତ। ଉତ୍ତରାଖଣ୍ଡରେ ପ୍ରବଳ ବର୍ଷା ଏବଂ ଭୂସ୍ଖଳନ ଯୋଗୁଁ ଚାରିଧାମ ଯାତ୍ରା ଏବଂ ହେମକୁଣ୍ଡ ସାହିବ ଯାତ୍ରାକୁ ସେପ୍ଟେମ୍ବର 5 ପର୍ଯ୍ୟନ୍ତ ସ୍ଥଗିତ ରଖାଯାଇଛି। ଉତ୍ତରାଖଣ୍ଡ ମୁଖ୍ୟମନ୍ତ୍ରୀଙ୍କ ସଚିବ ବିନୟ ଶଙ୍କର ପାଣ୍ଡେ ଏବଂ ଗଡ଼ୱାଲ ଡିଭିଜନର କମିଶନରଙ୍କ ସୂଚନା ଦେଇଛନ୍ତି। ଉତ୍ତରାଖଣ୍ଡ ମୁଖ୍ୟମନ୍ତ୍ରୀ ପୁଷ୍କର ସିଂ ଧାମି ଜୁଲାଇ 3ରେ ଘୋଷଣା କରିଥିଲେ ଯେ ଖରାପ ପାଗ ଯୋଗୁଁ ରାଜ୍ୟ ସରକାର ଚାରିଧାମ ଯାତ୍ରାକୁ ଅସ୍ଥାୟୀ ଭାବରେ ସ୍ଥଗିତ ରଖିବାକୁ ନିଷ୍ପତ୍ତି ନେଇଛନ୍ତି। ମୁଖ୍ୟମନ୍ତ୍ରୀ ଧାମି ଉଲ୍ଲେଖ କରିଛନ୍ତି ଯେ ତୀର୍ଥଯାତ୍ରୀଙ୍କ ସୁରକ୍ଷା ସରକାରଙ୍କ ପ୍ରାଥମିକତା। ପାଗକୁ ଦେଖି ଚାରିଧାମ ଯାତ୍ରାକୁ ଅସ୍ଥାୟୀ ଭାବରେ ବନ୍ଦ କରାଯାଇଛି। ଭବିଷ୍ୟତରେ ଆମେ ପାଗ ଅନୁସାରେ ଯାତ୍ରାକୁ ଆଗକୁ ବଢ଼ାଇବୁ। ଉତ୍ତରାଖଣ୍ଡର ସୋନପ୍ରୟାଗ ଅଞ୍ଚଳ ଅନ୍ତର୍ଗତ ମୁନକାଟିଆ ସ୍ଲାଇଡ୍ ଜୋନ୍ରେ ଭଗ୍ନାବଶେଷ ଏବଂ ପଥର ପଡ଼ିବା ଯୋଗୁଁ କେଦାରନାଥ ଧାମ ଯାତ୍ରାକୁ ବର୍ତ୍ତମାନ ପାଇଁ ଅସ୍ଥାୟୀ ଭାବରେ ବନ୍ଦ କରାଯାଇଛି। ପ୍ରଶାସନ ରାସ୍ତା ସଫା କରିବା ପରେ ଏହା ପୁଣି ଆରମ୍ଭ ହେବ ବୋଲି ପୋଲିସ କହିଛି। ପରବର୍ତ୍ତୀ ଖବର, ଭାରତର ବଡ଼ କୂଟନୈତିକ ବିଜୟ। ଆତଙ୍କବାଦ ବିରୁଦ୍ଧରେ ଲଢ଼େଇ ପାଇଁ ସବୁ ଦେଶଙ୍କ ସହମତି। ବିଶ୍ୱସ୍ତରରେ ଭାରତର ବଡ଼ କୂଟନୈତିକ ବିଜୟ। ସାଂଘାଇ ସହଯୋଗ ସଂଗଠନ ଏସସିଓ ସମ୍ମିଳନୀରେ ପହଲଗାମ ଆକ୍ରମଣକୁ ନିନ୍ଦା। ଆତଙ୍କବାଦ ବିରୁଦ୍ଧରେ ଲଢ଼େଇ ପାଇଁ ସବୁ ସଦସ୍ୟ ଦେଶଙ୍କ ମଧ୍ୟରେ ସହମତି ପ୍ରକାଶ ପାଇଛି। ପାକିସ୍ତାନ ପ୍ରଧାନମନ୍ତ୍ରୀଙ୍କ ଉପସ୍ଥିତିରେ ଆତଙ୍କବାଦକୁ କଡ଼ା ଭାଷାରେ ସମାଲୋଚନା କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଅନ୍ୟପଟେ ୟୁକ୍ରେନ ସମସ୍ୟା ସମାଧାନ ପାଇଁ ଭାରତ ଓ ଚୀନର ପଦକ୍ଷେପକୁ ପ୍ରଶଂସା କରିଛନ୍ତି ରୁଷ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନ। ପାକିସ୍ତାନ ପ୍ରଧାନମନ୍ତ୍ରୀଙ୍କ ଉପସ୍ଥିତିରେ ପାକିସ୍ତାନକୁ ସମାଲୋଚନା। ଆତଙ୍କବାଦୀ କାର୍ଯ୍ୟକଳାପକୁ ନେଇ ବର୍ଷିଲେ ମୋଦି। 40 ବର୍ଷ ଧରି ଆତଙ୍କବାଦର ମୂଲ୍ୟ ଦେଉଛି ଭାରତ। ଆମେ ପହଲଗାମରେ ଆତଙ୍କବାଦର ସବୁଠାରୁ ଖରାପ ଦିଗ ଦେଖିଛୁ। ଆତଙ୍କବାଦ କେବଳ ଦେଶର ସୁରକ୍ଷା ପ୍ରତି ନୁହେଁ, ମାନବିକତା ପ୍ରତି ମଧ୍ୟ ବିପଦ। ପରବର୍ତ୍ତୀ ଖବର, ଆଫଗାନିସ୍ତାନ ଭୂମିକମ୍ପରେ ମୃତ୍ୟୁ ସଂଖ୍ୟା 800 ଟପିଲା। ଦୁଃଖ ପ୍ରକାଶ କଲେ ପିଏମ୍ ମୋଦି। ମାନବୀୟ ସହାୟତା ପାଇଁ ପ୍ରସ୍ତୁତ ଭାରତ। ଆଫଗାନିସ୍ତାନ ଭୟଙ୍କର ଭୂମିକମ୍ପ। ପ୍ରକୃତିର କ୍ରୋଧରେ ମାଟିରେ ମିଶିଛି ଶହ ଶହ ଘର। ମୃତ୍ୟୁ ସଂଖ୍ୟା 800 ଟପିଲାଣି। ରବିବାର ରାତିରେ ଦେଶର ପାର୍ବତ୍ୟାଞ୍ଚଳଗୁଡ଼ିକ ଉପରେ 6.0 ତୀବ୍ରତାର ଏକ ଭୂମିକମ୍ପ ଅନୁଭୂତ ହୋଇଛି। ଆମେରିକୀୟ ଭୂତତ୍ତ୍ୱ ସର୍ଭେ ଅନୁଯାୟୀ ଏହାର କେନ୍ଦ୍ରସ୍ଥଳ ଜଲାଲାବାଦ ସହରଠାରୁ 27 କିଲୋମିଟର ଦୂରରେ ଥିଲା। ପ୍ରାୟ 2 ଲକ୍ଷ ଜନସଂଖ୍ୟା ବିଶିଷ୍ଟ ଦେଶର ପଞ୍ଚମ ବୃହତ୍ତମ ସହର ଜଲାଲାବାଦରେ ସାରା ରାତି ଭୂମିକମ୍ପ ଯୋଗୁଁ ଲୋକମାନେ ଆତଙ୍କିତ ହୋଇଥିଲେ। ତାଲିବାନ ସରକାରଙ୍କ ଅନୁସାରେ ଏପର୍ଯ୍ୟନ୍ତ 800ରୁ ଅଧିକ ଲୋକଙ୍କ ମୃତ୍ୟୁ ହୋଇଛି ଏବଂ 2500ରୁ ଅଧିକ ଲୋକ ଆହତ ହୋଇଛନ୍ତି। ସର୍ବାଧିକ କ୍ଷତି କୁନାର ପ୍ରଦେଶରେ ହୋଇଛି। ଏଠାରେ 600ରୁ ଅଧିକ ଲୋକ ପ୍ରାଣ ହରାଇଛନ୍ତି। ତାଲିବାନର ଗୃହ ମନ୍ତ୍ରଣାଳୟ ଚେତାବନୀ ଦେଇଛି ଯେ ପ୍ରଭାବିତ ଅଞ୍ଚଳ ଏକ ଅତ୍ୟନ୍ତ ଦୁର୍ଗମ ଏବଂ କଷ୍ଟକର ପାର୍ବତ୍ୟ ଅଞ୍ଚଳ ହୋଇଥିବାରୁ ଏହି ସଂଖ୍ୟା ଆହୁରି ବଢ଼ିପାରେ। ପରବର୍ତ୍ତୀ ଖବର, ପରମ ସୁନ୍ଦରୀ ଏମିତି ଭାଙ୍ଗିଦେଲା 12ଟି ସିନେମାର ଏତେ ବଡ଼ ରେକର୍ଡ, ଫ୍ୟାନ୍ସ ଦେଖି ଫିଦା। ସିଦ୍ଧାର୍ଥ ମାଲହୋତ୍ରା, ଜାହ୍ନବୀ କପୁର ପ୍ରଥମ ଥର ପାଇଁ ପରମ ସୁନ୍ଦରୀରେ ନଜର ଆସିଛନ୍ତି ଏବଂ 29 ଅଗଷ୍ଟରେ ମୁକ୍ତିଲାଭ କରିଥିବା ଏହି ଫିଲ୍ମଟି ପ୍ରଥମ 2 ଦିନରେ ଭଲ ଟଙ୍କା ରୋଜଗାର କରିଥିଲା। ମ୍ୟାଡକ୍ ଫିଲ୍ମସର ଉପସ୍ଥାପନା ପରମ ସୁନ୍ଦରୀ ଆଜି କୁଲି ୱାର 2 ଭଳି ଫିଲ୍ମ ବିପକ୍ଷରେ ଭଲ ପ୍ରଦର୍ଶନ କରି ଅନେକ ରେକର୍ଡ ଭାଙ୍ଗିଛି। ପରବର୍ତ୍ତୀ ଖବର, ସେପ୍ଟେମ୍ବର 7 ତାରିଖ ରବିବାରରେ ଲାଗିବ ପୂର୍ଣ୍ଣ ଚନ୍ଦ୍ରଗ୍ରହଣ, ଜାଣନ୍ତୁ ସମୟ। ଚଳିତ ବର୍ଷର ଦ୍ୱିତୀୟ ଚନ୍ଦ୍ରଗ୍ରହଣ ସଂଘଟିତ ହେବାକୁ ଯାଉଛି, ଯାହା ସେପ୍ଟେମ୍ବର 7 ତାରିଖ ରବିବାର ଦିନ ଲାଗିବ। ଏହି ଦିନ ହେଉଛି ଭାଦ୍ରବ ପୂର୍ଣ୍ଣିମା। ଏହି ପୂର୍ଣ୍ଣିମା ଦିନ ଚନ୍ଦ୍ରଗ୍ରହଣ ସଂଘଟିତ ହେଉଛି। ତେବେ ଏହି ଚନ୍ଦ୍ରଗ୍ରହଣ ଭାରତରେ ସମ୍ପୂର୍ଣ୍ଣ ଦୃଶ୍ୟମାନ ହେଉଛି। ତେବେ ଏଥର ଚନ୍ଦ୍ର ଆକାଶରେ ରକ୍ତ ପରି ଲାଲ ରଙ୍ଗ ଧାରଣ କରିବେ। ତେବେ ଜ୍ୟୋତିଷଙ୍କ ଅନୁସାରେ ଚନ୍ଦ୍ରଗ୍ରହଣ ଲାଗିବା ସମୟ ଆରମ୍ଭ ସେପ୍ଟେମ୍ବର 7 ତାରିଖ ରାତି 8ଟା 58 ମିନିଟ୍। ଚନ୍ଦ୍ରଗ୍ରହଣ ଶେଷ ସମୟ ରାତି 1ଟା 26 ମିନିଟ୍। ଚନ୍ଦ୍ରଗ୍ରହଣ ଲାଗିବା ପୁରା ସମୟ 4 ଘଣ୍ଟା 28 ମିନିଟ୍। ଚନ୍ଦ୍ରଗ୍ରହଣ ମୁଖ୍ୟ ସମୟ, ଯାହାକୁ କୁହାଯାଏ ରକ୍ତଚନ୍ଦ୍ର, ରାତି 11ଟା ଠାରୁ ରାତି 12ଟା 22 ମିନିଟ୍ ପର୍ଯ୍ୟନ୍ତ। ଏହି ଚନ୍ଦ୍ରଗ୍ରହଣ ପୂର୍ଣ୍ଣଗ୍ରାସ ଚନ୍ଦ୍ରଗ୍ରହଣ ହୋଇଥିବାରୁ ଏହା ଭାରତର ସମସ୍ତ ଅଞ୍ଚଳରେ ଦୃଶ୍ୟମାନ ହେବ। ତେବେ ଚନ୍ଦ୍ର କିଛି ସମୟ ଲାଗି ରକ୍ତ ପରି ଲାଲ ଦେଖାଯିବ। ତେବେ ଏହାକୁ ଖାଲି ଆଖିରେ ଦେଖିବାକୁ ବାରଣ କରାଯାଇଛି।
ଯିବା ପରବର୍ତ୍ତୀ ଖବରକୁ। ମେଟ୍ରୋ ପ୍ରକଳ୍ପକୁ ନେଇ ମନ୍ତ୍ରୀଙ୍କ ପ୍ରତିକ୍ରିୟା, କହିଲେ କେନ୍ଦ୍ର ସରକାରଙ୍କ ସହ କଥା ହେବେ ରାଜ୍ୟ ସରକାର। ରାଜଧାନୀ ଭୁବନେଶ୍ୱର ପାଇଁ ଭବିଷ୍ୟତରେ ମେଟ୍ରୋର ଆବଶ୍ୟକତା ରହିଛି। ରାଜ୍ୟ ସରକାର ବି ମେଟ୍ରୋ ସିଟ୍ ପାଇଁ ଇଚ୍ଛୁକ ଅଛନ୍ତି। ପୂର୍ବରୁ ମେଟ୍ରୋ ପ୍ରକଳ୍ପ ଆରମ୍ଭ ପାଇଁ ଟ୍ରାଫିକ୍ ସମସ୍ୟା ଉପୁଜୁଥିଲା। ଫଳରେ ଯାତାୟାତ ନେଇ ସମସ୍ୟା ଦେଖାଦେଲା। ସିଏଲ୍ ଟେଷ୍ଟିଂ ସମୟରେ ଯଦି ଏଭଳି ସମସ୍ୟା ଉପୁଜିଥାନ୍ତା, ସ୍ଥିତି ଜଟିଳ ହୋଇଥାନ୍ତା। ଭୁବନେଶ୍ୱରରେ ମେଟ୍ରୋ ପ୍ରକଳ୍ପକୁ ନେଇ ଏମିତି ପ୍ରତିକ୍ରିୟା ଦେଇଛନ୍ତି ନଗର ଉନ୍ନୟନ ମନ୍ତ୍ରୀ କୃଷ୍ଣଚନ୍ଦ୍ର ମହାପାତ୍ର। ଭୁବନେଶ୍ୱର ଯାତାୟାତକୁ ଅଧିକ ସୁବିଧା କରିବା ପାଇଁ ନିକଟରେ କ୍ୟାବିନେଟରେ ରିଙ୍ଗ ରୋଡକୁ ଅନୁମୋଦନ ମିଳିଛି। ଏହି ରାସ୍ତା ଖୋର୍ଦ୍ଧାରୁ ଭୁବନେଶ୍ୱର, କଟକ ଦେଇ ଟାଙ୍ଗିରେ ଶେଷ ହେବ। ଏହି 6 ଲେନ୍ ରାସ୍ତା କେବଳ ଭୁବନେଶ୍ୱର, କଟକ, ଖୋର୍ଦ୍ଧା ନୁହେଁ, ସାରା ଓଡ଼ିଶା ପାଇଁ ସୁବିଧା ହେବ। ଏହାପରେ ସରକାର ଏକ ଟେକ୍ନୋଲୋଜି ଟିମ୍ ମଧ୍ୟ ଗଠନ କରିଛନ୍ତି। ବିଭିନ୍ନ ଜାଗାକୁ ଯାଇ ସ୍ଥିତି ଅନୁଧ୍ୟାନ କରି କେନ୍ଦ୍ର ସରକାରଙ୍କୁ ରିପୋର୍ଟ ଦେବେ ଟିମ୍। ପରେ ରାଜ୍ୟ ସରକାର କେନ୍ଦ୍ର ସରକାରଙ୍କ ସହ ମେଟ୍ରୋ ପ୍ରକଳ୍ପ ବିଷୟରେ କଥା ହେବେ। ନଗର ଉନ୍ନୟନ ମନ୍ତ୍ରୀ କହିଛନ୍ତି ଯେ ନିର୍ଦ୍ଦିଷ୍ଟ ସମୟ କହିପାରିବିନି, ମାତ୍ର ଭୁବନେଶ୍ୱର ମେଟ୍ରୋପଲିଟାନ ସିଟି ଏବଂ ଏଠାରେ ମେଟ୍ରୋର ଆବଶ୍ୟକତା ରହିଛି। ଭବିଷ୍ୟତରେ ମେଟ୍ରୋ ହେବ ବୋଲି କହିଛନ୍ତି ନଗର ଉନ୍ନୟନ ମନ୍ତ୍ରୀ। ଯିବା ପରବର୍ତ୍ତୀ ଖବରକୁ। 800 ଏକର ଜାଗାରେ ଗଢ଼ା ହେବ ନୂଆ ଭୁବନେଶ୍ୱର। ଗଢ଼ା ହେବ ନୂଆ ଭୁବନେଶ୍ୱର। ରାଜଧାନୀର ଉପକଣ୍ଠରେ ଥିବା ମଳିପଡ଼ା, ଦଶପୁର, ଅନ୍ଧାରୁଆ ଏବଂ ଗୋଠପାଟଣା ଅଞ୍ଚଳରେ 800 ଏକର ଜମିରେ ଏକ ନୂତନ ଭୁବନେଶ୍ୱର ପ୍ରତିଷ୍ଠା ହେବ। ଏନେଇ ସୂଚନା ଦେଇଛନ୍ତି ଉନ୍ନୟନ ମନ୍ତ୍ରୀ ଡକ୍ଟର କୃଷ୍ଣଚନ୍ଦ୍ର ମହାପାତ୍ର। ନୂଆ ସହର ନିର୍ମାଣ ପାଇଁ ସିଙ୍ଗାପୁର ସରକାର ଏହାର ଡ୍ରଇଂ ଏବଂ ଡିଜାଇନ ପ୍ରସ୍ତୁତ ଦାୟିତ୍ୱ ନେଇଛନ୍ତି। ଏହା ଗୁଜରାଟରେ ଦୋଲାଲ ସ୍ମାର୍ଟ ସିଟି ଢାଞ୍ଚାରେ ଏହାର ନିର୍ମାଣ ହେବା ନେଇ ଚିନ୍ତା କରାଯାଇଛି। ଭବିଷ୍ୟତକୁ ଆଖି ଆଗରେ ରଖି ବିଡିଏ ଏହାର ପରିସରକୁ ବିସ୍ତାର କରୁଛି ଏବଂ ନୂତନ ସହର ପାଇଁ ପ୍ରସ୍ତୁତି କରୁଛି। ଟିପି ଯୋଜନାରେ ବିଡିଏ ସାଧାରଣ ଉପଯୋଗିତା, ଜଳ ଯୋଗାଣ ଏବଂ ରାସ୍ତା ନିର୍ମାଣ ପାଇଁ ଲୋକଙ୍କୁ ସର୍ବାଧିକ ସ୍ଥାନ ଯୋଗାଇବା ପାଇଁ ବ୍ୟବସ୍ଥା କରୁଛି। ଆଗାମୀ ପ୍ରକଳ୍ପରେ ପାର୍କ, ହସ୍ପିଟାଲ, ଲୋକଙ୍କ ପାଇଁ ବାସଗୃହ, ଶିଳ୍ପ କ୍ଷେତ୍ରକୁ ମଧ୍ୟ ଗୁରୁତ୍ୱ ଦିଆଯିବ। ଯିବା ପରବର୍ତ୍ତୀ ଖବରକୁ। ଆମେରିକାର କୋର୍ଟ ଟାରିଫକୁ ଭୁଲ ଘୋଷଣା କରିବା ପରେ ରାଗିଗଲେ ଡୋନାଲ୍ଡ ଟ୍ରମ୍ପ। ଆମେରିକାର ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଥରେ ତାଙ୍କ ଦ୍ୱାରା ଲାଗୁ କରାଯାଇଥିବା ଟାରିଫକୁ ଯଥାର୍ଥ ବୋଲି କହିଥିଲେ ଏବଂ ଏହା ଦେଶ ଓ ସେନାର ଶକ୍ତି ବୃଦ୍ଧି କରିବ। ଫେଡେରାଲ ସର୍କିଟରେ ଆମେରିକାର ଅପିଲ କୋର୍ଟ ଏହି ଟାରିଫକୁ ବେଆଇନ ଘୋଷଣା କରିଥିଲେ। ଟ୍ରମ୍ପ କିନ୍ତୁ ଏହି ବିଷୟରେ କୋର୍ଟଙ୍କ ମନ୍ତବ୍ୟକୁ ସମାଲୋଚନା କରିଥିଲେ। ସେ ଚେତାବନୀ ଦେଇଥିଲେ ଯେ ଟାରିଫ ବିନା ଆମେରିକା ସମ୍ପୂର୍ଣ୍ଣ ନଷ୍ଟ ହୋଇଯିବ। ଟ୍ରମ୍ପ ସୋସିଆଲ ମିଡିଆ ପ୍ଲାଟଫର୍ମ ଟ୍ରୁଥରେ ଲେଖିଛନ୍ତି, ଯଦି କୌଣସି ଟାରିଫ ନଥାନ୍ତା, ତେବେ ଆମେ ଟ୍ରିଲିୟନ ଡଲାର ସଂଗ୍ରହ କରିପାରିନଥାନ୍ତୁ। ଯଦି ଆମେ ଏହା କରିନଥାନ୍ତୁ, ତେବେ ଦେଶ ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଇଥାନ୍ତା, ସାମରିକ ଶକ୍ତି ଦୁର୍ବଳ ହୋଇଯାଇଥାନ୍ତା। ଟ୍ରମ୍ପ ପ୍ରଥମେ ଭାରତ ଉପରେ 25% ଶୁଳ୍କ ଲଗାଇଥିଲେ, କିନ୍ତୁ ପରେ ଏହାକୁ ଆହୁରି 25% ବୃଦ୍ଧି କରାଯାଇଥିଲା। ଏହିପରି ଭାବରେ ଆମେରିକା ଭାରତ ଉପରେ ମୋଟ 50% ଶୁଳ୍କ ଲଗାଇଛି। ଟ୍ରମ୍ପ କୋର୍ଟଙ୍କ ମନ୍ତବ୍ୟକୁ ସମାଲୋଚନା କରିଛନ୍ତି ଏବଂ ତାଙ୍କ ନିଷ୍ପତ୍ତିକୁ ଯଥାର୍ଥ କରିଛନ୍ତି। ଯିବା ପରବର୍ତ୍ତୀ ଖବରକୁ। ଓଡ଼ିଶାରେ ହେବ ତିନି ଅର୍ଥନୈତିକ ଜୋନ୍, ବଢ଼ିବ ଆର୍ଥିକ କାରବାର।
ରାଜଧାନୀ ଭୁବନେଶ୍ୱରକୁ ବିଶ୍ୱସ୍ତରୀୟ କରିବାକୁ ସରକାରଙ୍କ ବଡ଼ ଯୋଜନା। ଭୁବନେଶ୍ୱର, ପୁରୀ, କଟକ, ପାରାଦୀପକୁ ମିଶାଇ ହେବ ଗୋଟିଏ ଜୋନ୍ ହେବ। ରାଜ୍ୟରେ ତିନି ଅର୍ଥନୈତିକ ଜୋନ୍ କରିବାକୁ ସ୍ୱତନ୍ତ୍ର ପ୍ଲାନ୍ ରଖିଛନ୍ତି ସରକାର। ଏନେଇ ପରିବହନ ସଚିବ ଉଷା ପାଢ଼ୀ ସୂଚନା ଦେଇଛନ୍ତି। ଯିବା ପରବର୍ତ୍ତୀ ଖବରକୁ। ଭୂମିକମ୍ପ ନୁହେଁ, ଥିଲା ମୃତ୍ୟୁର ତାଣ୍ଡବ। ଚାଲିଗଲା 250ରୁ ଅଧିକ ଜୀବନ, 500 ଗୁରୁତର। ସାରା ଦେଶରେ ହାହାକାର ପଡ଼ିଛି। ଆଫଗାନିସ୍ତାନରେ ଦେଖିବାକୁ ମିଳିଛି ବଡ଼ ଧରଣର ଭୂମିକମ୍ପ। ଭୂମିକମ୍ପରେ ଖବର ଲେଖା ହେବା ବେଳକୁ ପ୍ରାୟ 250ରୁ ଅଧିକ ଜଣଙ୍କର ମୃତ୍ୟୁ ହୋଇଥିଲା। ତାହା ସହ 500 ଲୋକ ଗୁରୁତର ଥିବା ମଧ୍ୟ ଜଣାପଡ଼ିଛି। ପ୍ରକାଶ ଥାଉ ଯେ ଆଫଗାନିସ୍ତାନରେ ଜଲାଲାବାଦରୁ 27 କିଲୋମିଟର ଦୂର ପୂର୍ବ ଉତ୍ତର ପୂର୍ବରେ 8 କିଲୋମିଟର ଗଭୀରରେ ଭୂମିକମ୍ପ ସୃଷ୍ଟି ହୋଇଥିବା ଜଣାଯାଇଛି। ଯିବା ପରବର୍ତ୍ତୀ ଖବରକୁ। ସୃଷ୍ଟି ହେଲା ଆଉ ଏକ ଲଘୁଚାପ। ଆଗାମୀ 5 ଦିନ ଯାଏଁ ଲାଗି ରହିବ ବର୍ଷା। ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ଦାନା ବାନ୍ଧୁଛି ପୁଣି ଏକ ଲଘୁଚାପ। ଏହାର ପ୍ରଭାବରେ ଆଜିଠାରୁ ଆଗାମୀ 5 ଦିନ ଯାଏଁ ଜାରି ରହିବ ବର୍ଷା। ଏନେଇ ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ବର୍ଷା ସହିତ ବଜ୍ରପାତ ବି ହେବାର ସମ୍ଭାବନା ରହିଛି। ବିଜୁଳି ଘଡ଼ଘଡ଼ି ସହିତ ପ୍ରବଳ ବର୍ଷା ନେଇ 2-3 ତାରିଖ ପାଇଁ କିଛି ଜିଲ୍ଲାକୁ ଅରେଞ୍ଜ ଆଲର୍ଟ ଜାରି ହୋଇଛି। ପ୍ରବଳରୁ ଅତି ପ୍ରବଳ ବର୍ଷା ପାଇଁ କଳାହାଣ୍ଡି, କନ୍ଧମାଳ ଓ କୋରାପୁଟ ଅରେଞ୍ଜ ଆଲର୍ଟ ଜାରି ହୋଇଛି। ରାୟଗଡ଼ା, ମାଲକାନଗିରି, ନବରଙ୍ଗପୁର, ଗଜପତି, ବଲାଙ୍ଗୀର ଓ ନୂଆପଡ଼ାରେ ପ୍ରବଳ ବର୍ଷା ସମ୍ଭାବନା ରହିଛି। ଏହି ଜିଲ୍ଲାଗୁଡ଼ିକରେ ବର୍ଷା ସମୟରେ ଘଣ୍ଟା ପ୍ରତି 30ରୁ 40 କିଲୋମିଟର ବେଗରେ ପବନ ବହିବାର ସମ୍ଭାବନା ରହିଛି। ସେହିପରି 2 ତାରିଖରେ କୋରାପୁଟ, ମାଲକାନଗିରି, ନବରଙ୍ଗପୁର ଓ କଳାହାଣ୍ଡିକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି ହୋଇଛି। ଲଘୁଚାପ ପ୍ରଭାବରେ 2ରୁ 4 ତାରିଖ ମଧ୍ୟରେ ସମୁଦ୍ର ଅଶାନ୍ତ ରହିଥିବାରୁ ସମୁଦ୍ର ମଧ୍ୟକୁ ନ ଯିବାକୁ ମତ୍ସ୍ୟଜୀବୀକୁ ବାରଣ କରାଯାଇଛି।